ଓଲିଉଡ଼ର ଜବରଦସ୍ତ ଗାୟକ ଅଭିଜିତ ମଜୁମଦାର ଏବେ ମୃତ୍ୟୁବରଣ କରିଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ଅଭିଜିତ ମଜୁମଦାରଙ୍କ ପାଖରେ ଏବେ କେତେ ଟଙ୍କାର ସମ୍ପତ୍ତି ରହିଛି ବା କେତେ ଟଙ୍କାର ସମ୍ପତ୍ତି ସେ ତାଙ୍କ ପରିବାର ଲୋକଙ୍କ ପାଇଁ ଛାଡ଼ି ଯାଇଛନ୍ତି? ତ ଏହା ବିଷୟରେ ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତାହେଲେ ଆପଣମାନେ ଜାଣିଥିବେ, ଓଡ଼ିଆ ଗାୟକ ଅଭିଜିତ ମଜୁମଦାର ଦୀର୍ଘ ଦିନ ଧରି ଗୀତ ଗାଇ ଆସୁଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କାରଣରୁ ପାଖାପାଖି 6 ମାସରୁ ଅଧିକ ସମୟ ହୋଇଗଲାଣି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅତ୍ୟଧିକ ମଦ୍ୟପାନ କରିବା କାରଣରୁ ତାଙ୍କର ଲିଭର ସିରୋସିସ୍ ନାମକ ମାରାତ୍ମକ ରୋଗ ହୋଇଥିଲା। ତାହେଲେ ଏହି ଲିଭର ସିରୋସିସ୍ ରୋଗରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ମୃତ୍ୟୁବରଣ କରିଛନ୍ତି। ହେଲେ ଏବେ ଅଭିଜିତ ମଜୁମଦାର ହସ୍ପିଟାଲରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଚିକିତ୍ସା ହେଲା ପରେ ବି ମଧ୍ୟ ଠିକ୍ ହୋଇପାରୁନଥିଲେ। ଦୀର୍ଘ 6 ମାସରୁ ଅଧିକ ସମୟ ଚିକିତ୍ସିତ ହେଲା ପରେ ଏବେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଓଡ଼ିଆ ଗାୟକ ଅଭିଜିତ ମଜୁମଦାର। ପୂର୍ବରୁ ଓଲିଉଡ଼ର ଅନ୍ୟତମ ଜବରଦସ୍ତ ଗାୟକ ହ୍ୟୁମାନ ସାଗର ଏହି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତା ଛଡ଼ା ପିଣ୍ଟୁ ନନ୍ଦ ଓ ବହୁତ ସାରା ଓଡ଼ିଆ କଳାକାରମାନେ ଏହି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତାହେଲେ ପପୁ ପମ୍ପମ୍ ବି ମଧ୍ୟ ଗତ ଦିନମାନଙ୍କରେ ଏଇଭଳି ଲିଭର ସିରୋସିସ୍ ନାମକ ମାରାତ୍ମକ ରୋଗରେ ପୀଡ଼ିତ ଥିଲେ। ହେଲେ ହସ୍ପିଟାଲକୁ ଯାଇ ଠିକ୍ ସମୟରେ ଟ୍ରିଟମେଣ୍ଟ ହେବା କାରଣରୁ ସେ ଏବେ ଭଲ ହୋଇଯାଇଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ ଭଲ ହୋଇପାରିନଥିଲେ ଅଭିଜିତ ମଜୁମଦାର, ଆଉ ଶେଷରେ ଏବେ ମୃତ୍ୟୁବରଣ କରିଛନ୍ତି ଅଭିଜିତ ମଜୁମଦାର।